ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ପିଲାମାନେ, ଆପଣମାନେ ନୋଟିସ୍ କରୁଥିବେ ଯେ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି ଅବଜେକ୍ଟିଭ୍ସ ଉପରେ ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମ୍ ପାଇଁ। ତ ପ୍ରିଭିୟସଲି ମୁଁ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁର, ସେଥିରେ ଥିଲା ଆପଣଙ୍କର ପ୍ରତ୍ୟୟ, ଶୁଦ୍ଧମ ପ୍ରକୃତି ପ୍ରତ୍ୟୟ ଉପରେ ହେଲା। ତ 10ଟି କ୍ୱେଶ୍ଚନ୍ ଥିଲା, ତାକୁ ମୁଁ ଡିସ୍କସନ୍ କରାଇଥିଲି। ଯଦି ଆପଣ ଦେଖିନାହାନ୍ତି, ତ ପରୀକ୍ଷା ଦର୍ପଣ ଉପରେ ଯେତେ ଗୁଡ଼ିଏ ଭିଡ଼ିଓ ଅଛି ଆପଣମାନେ ଦେଖିପାରନ୍ତି। ତା ସହିତ ମୁଁ ଯେଉଁ ପ୍ଲେ ଲିଷ୍ଟରେ ସବୁ ରଖିଛି, ତ ଆପଣମାନେ ଯାଇ ଦେଖିପାରନ୍ତି। ଆଜିର ଯେଉଁ ଭିଡ଼ିଓଟି ଅଛି ହେଉଛି କାରକ ବିଭକ୍ତିଗତಂ ପ୍ରଶ୍ନୋତ୍ତରମ୍। ତାମାନେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ କାରକ ବିଭକ୍ତି କେଉଁଠି ହେଉଛି, କେଉଁ କାରଣ ହେତୁ ଇଏ ବିଭକ୍ତି ହେଉଛି, ଯେଉଁଟାକି ଆମେ କହୁଛନ୍ତି ସକାରଣ ବିଭକ୍ତି। ତ ସେଇ ସକାରଣ ବିଭକ୍ତି ଉପରେ ଆଜିର ଯେଉଁ ଭିଡ଼ିଓଟି ଅଛି ସୁଶିଷ୍ୟ ଉପମନ୍ୟୁ, 20ଟି question answer, MCQ question answer ଅଛି। ପୁରା ଧ୍ୟାନ ଦେଇ ଦେଖନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପୁରା ବିନା ସ୍କିପ୍ କରି ଦେଖନ୍ତୁ। ଆପଣଙ୍କର ନଲେଜ ବହୁତ କ'ଣ ହେବ, ଡେଭଲପ୍ ହେବ, ହେଲା, ଏବଂ ବହୁତ ବହୁତ ଫଣ୍ଡାମେଣ୍ଟାଲ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଆଜି ଯେଉଁ ଭିଡ଼ିଓଟି ଅଛି କାରକ ବିଭକ୍ତିଗତମ ପ୍ରଶ୍ନୋତ୍ତରମ ସୁଶିଷ୍ୟ ଉପମନ୍ୟୁ ଉପରେ ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ଆପଣଙ୍କ ସାମ୍ନାରେ ସ୍ଲାଇଡ୍ ଅଛି, ଦେଖନ୍ତୁ। ରେଖାଙ୍କିତ ପଦସ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ରେଖାଙ୍କିତ ପଦସ୍ୟ, ରେଖା ଅଙ୍କିତ ପଦର, ତାମାନେ ଅଣ୍ଡରଲାଇନ୍ କରାଯାଇଥିବା ପଦର, କାରକ ବିଭକ୍ତିଗତମ, କାରକ ବିଭକ୍ତିଗତ, ଶୁଦ୍ଧମ ଉତ୍ତରମ ଚିନୁତ, ଶୁଦ୍ଧ ଉତ୍ତର କ'ଣ କରିବ ନା ବାଛ। ଚାରୋଟି ଅପସନ୍ ଦେଇଛି, ସେଇଥିରୁ କେଉଁଟା ଶୁଦ୍ଧ ଉତ୍ତର, କରେକ୍ଟ ଆନ୍ସର, ସେଇଟା ଆପଣମାନେ କ'ଣ କରିବେ, ବାଛିବେ। କିନ୍ତୁ ଯେଉଁ ୱାର୍ଡ଼ଟାକୁ ଅଣ୍ଡରଲାଇନ୍ କରାଯାଇଥିବ ତାର। ତ ସୁଶିଷ୍ୟ ଉପମନ୍ୟୁ ଚାପ୍ଟର ଅଛି, 1 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ the channel. ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଉପାଧ୍ୟାୟସ୍ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ମୁଁ ବହୁତ ଥର କହିଛି ଯେ ଯେଉଁଠି ସ୍ମ ଲାଗିଥିବ ସେ ଅତୀତ କାଳକୁ ବୁଝେଇବ। ଆଉ ଏଠି ଭାଙ୍ଗି ଦିଅନ୍ତୁ ଆପଣ ଏଇ ଯେଉଁ ଉପାଧ୍ୟାୟସ୍ତମ୍, ଉପାଧ୍ୟାୟ ପ୍ଲସ୍ ତମ୍, ଉପାଧ୍ୟାୟ ତାକୁ ବା ତାଙ୍କୁ, ଗୋରକ୍ଷଣାୟ ଗୋରୁର ରକ୍ଷଣାବେକ୍ଷଣ ନିମିତ୍ତ, ପ୍ରେଷୟତି ସ୍ମ ପଠାଉଥିଲେ। କେଉଁଠି ପଠାଉଥିଲେ ନା ବଣକୁ ପଠାଉଥିଲେ। ତ ଏଠି ଅଣ୍ଡରଲାଇନ୍ ହେଇଛି କେଉଁ ୱାର୍ଡ଼ଟା ନା ଗୋରକ୍ଷଣାୟ। ତ ଗୋରକ୍ଷଣାୟ ଆପଣଙ୍କୁ ନର୍ମାଲି ବାଳକାୟ ଚତୁର୍ଥୀ ବିଭକ୍ତି ଭଳି ଲାଗୁଛି, ହେଲା। ତ ଆପଣ କେଉଁ ଚତୁର୍ଥୀ ବିଭକ୍ତି ହେବ? ତ ପିଲାମାନେ, ଆପଣ ଯଦି ବାକ୍ୟଟାକୁ ପୁରା ପଢ଼ିବେ, ତ ଆପଣଙ୍କୁ ଲାଗିବ ଯେ ଉପାଧ୍ୟାୟ ଗୋରୁମାନଙ୍କର ରକ୍ଷଣାବେକ୍ଷଣ ନିମିତ୍ତ। ତ ଏଠି ହେବ ନିମିତ୍ତାର୍ଥେ ଚତୁର୍ଥୀ। ତ ନିମିତ୍ତ ସେ ବଣକୁ ପଠାଉଥିଲେ। ତ ସମ୍ପ୍ରଦାନ ଚତୁର୍ଥୀଟି ହେବ ନାହିଁ ଏଇଥିପାଇଁ, କାହିଁକିନା ଯେଉଁଠି ଦାନ ଅର୍ଥରେ ନର୍ମାଲି ଯେଉଁଠି ଦାନ କରାଯାଏ, ହେଲା, ଯେଉଁଠି ସମ୍ପ୍ରସାରଣ ଘଟେ, ତ ସେଇଠି ସମ୍ପ୍ରଦାନ, ସମ୍ ପ୍ଲସ୍ ପ୍ରଦାନ, ସମ୍ପ୍ରଦାନ, ସମ୍ପ୍ରଦାନ ହେଲା, ଯେଉଁଠି ପ୍ରଦାନ କରାଯାଇଥାଏ, ତ ସେଠି ସମ୍ପ୍ରଦାନ ଚତୁର୍ଥୀ ଆପଣ କହିପାରିବେ। ତ ଏଠି ହେବ ନାହିଁ। ସ୍ପୃହା ଅର୍ଥରେ ଏଠି ମଧ୍ୟ ହେବ ନାହିଁ। ଯେଉଁଠି ଆପଣ କିଛି ସ୍ପୃହା କରୁଛନ୍ତି, ଆପଣଙ୍କର ଶିଶୁ ବାତ୍ସଲ୍ୟମ ଚାପ୍ଟର ଅଛି, ଦୁର୍ଲଲିତାୟ ଅସ୍ମୈ ସ୍ପୃହୟାମି ଦୁର୍ଲଲିତାୟ ଅସ୍ମୈ ଗୋଟେ ଥିବ। ତାମାନେ ଏଇ ଯେଉଁ ଅମାନିଆ ପିଲାଟି ମୋତେ ବହୁତ ଭଲ ଲାଗୁଛି, ରାଜା ଯେତେବେଳେ କହୁଛନ୍ତି, ତ ସେଠି ହେଉଛି ସ୍ପୃହାର୍ଥର ଚତୁର୍ଥୀ। ତୁମ୍ ଲୋପେ କର୍ମଣି ଚତୁର୍ଥୀ ଏଠି ହେବ ନାହିଁ, କାହିଁକିନା ଏଠି ତୁମ୍ କୌଣସି ଅବ୍ୟୟ ପଦ ମଧ୍ୟ ୟୁଜ୍ ହେଇନାହିଁ। ଏଠି ଆନ୍ସର ହେବ ତୁମର ଅପସନ୍ ନମ୍ବର ଏ ହେବ, ତାଦର୍ଥେ ଚତୁର୍ଥୀ। ତାଦର୍ଥେ, ତାଦର୍ଥ ଅର୍ଥ ହେଉଛି ନିମିତ୍ତାର୍ଥେ, ତାଦର୍ଥେ ସେହି ଅର୍ଥ ନିମିତ୍ତ, ହେଲା। ତ ଗୋରୁମାନଙ୍କର ରକ୍ଷଣାବେକ୍ଷଣ ନିମିତ୍ତ ଉପାଧ୍ୟାୟ ତାକୁ କେଉଁଠି ପଠାଉଥିଲେ? ବଣକୁ ପଠାଉଥିଲେ। ତ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର। ବୁଝିପାରିଲେ? ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ କ୍ୱେଶ୍ଚନ୍ ପଚାରି ପାରନ୍ତି ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି ସେଠି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଜଏନ୍ କରି ମଧ୍ୟ ମୋତେ ପର୍ସନାଲି ମେସେଜ୍ କରିପାରନ୍ତି। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୁରବେ ସର୍ବಂ ଭୈକ୍ଷ୍ୟମ ନ୍ୟବଦେତ୍। ୟା ମାନେ କ'ଣ? ଗୁରବେ ଚତୁର୍ଥୀ ବିଭକ୍ତି, ଗୁରୁଙ୍କୁ, ସର୍ବಂ ଭୈକ୍ଷ୍ୟମ ସମସ୍ତ ଭିକ୍ଷାକୁ, ନ୍ୟବଦେତ୍ ସେ ଦେଇ ଦେଉଥିଲେ, ହେଲା, ଅର୍ପଣ କରିଦେଉଥିଲେ। ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରିଦେଉଥିଲେ। ଏଠି ତୁମର ଅଣ୍ଡରଲାଇନ୍ କରାଯାଇଛି ଭୈକ୍ଷ୍ୟମ, ତାମାନେ ଭିକ୍ଷାକୁ। ଆପଣ ସେଣ୍ଟେନ୍ସଟା ଯେତେବେଳେ ପଢ଼ିବେ, ଭିକ୍ଷାକୁ ଦେଇ ଦେଉଥିଲେ, ତାମାନେ ଏଠି କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଛି। କିନ୍ତୁ କେଉଁ ଦ୍ୱିତୀୟ ହେଇଛି? ତ ନର୍ମାଲି ଯେତେବେଳେ ଆପଣ କୌଣସି ଜିନିଷ କ'ଣ ଅର୍ପଣ କରିଦେଉଛନ୍ତି ବା ମୁଁ କହିବି କ'ଣ ଏଠି ଦ୍ୱିତୀୟ ବିଭକ୍ତି ହେଇଛି, କର୍ମ ହେଇଛି, ହେଲା। ଏଠି ଭୈକ୍ଷ୍ୟମଟା ହେଇଛି, ଭିକ୍ଷାଟା କର୍ମ ହେଇଛି। ତ ଉକ୍ତ କର୍ମଣି ପ୍ରଥମା ହେବ ନାହିଁ, ସେଟା ଆପଣଙ୍କର ଭାବବାଚ୍ୟ ବା କର୍ମବାଚ୍ୟର କନସେପ୍ଟ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ଇଏ ତୁମର କ'ଣ ପୁରା ସିମ୍ପଲି କର୍ତ୍ତୃବାଚ୍ୟ। ଏବଂ କର୍ମ ପ୍ରବଚନୀୟ ଯୁଗେ ଦ୍ୱିତୀୟ ହେବ ନାହିଁ, କାହିଁକିନା କର୍ମ ପ୍ରବଚନ ଯୁଗେ ଦ୍ୱିତୀୟ ସେ ଆପଣଙ୍କର କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଅର୍ଥରେ ୟୁଜ୍ ହେଇଥାଏ। ଡି ଦେଇଛି କ୍ରିୟା ବିଶେଷଣ ଦ୍ୱିତୀୟ ହେବ ନାହିଁ। ମୁଁ କହିବି ସ ଧୀରମ ଗଚ୍ଛତି ବା ସ ମନ୍ଦମ ମନ୍ଦମ ଗଚ୍ଛତି, ସେଠି ମନ୍ଦମ ଆପଣ କହିପାରିବେ କ୍ରିୟା ବିଶେଷଣ ଦ୍ୱିତୀୟ। ତ ଏଠି ସେମିତି ହେବ ନାହିଁ। ଏଠି 2 ନମ୍ବର ଆନ୍ସର ହେବ କର୍ମଣି ଦ୍ୱିତୀୟ, କର୍ମକାରକ ଦ୍ୱିତୀୟ ବିଭକ୍ତି ହେଇଛି, ହେଲା। 3 ନମ୍ବର କ୍ୱେଶ୍ଚେନ୍, ବତ୍ସ ଇମମ୍ ଅପୁପମ୍ ଭକ୍ଷ୍ୟୟ। ରେ ବତ୍ସ, ଏହି ପିଠାଟିକୁ ଭକ୍ଷଣ କରିଦିଅ। ତ ବତ୍ସ ପରେ ଦେଖନ୍ତୁ ଗୋଟେ ଏକ୍ସକ୍ଲାମେଟୋରୀ ସାଇନ୍ ଅଛି, ହେଲା। ବାଳକ, ବତ୍ସ, ହେଲା। ଏଠି ଏକ୍ସକ୍ଲାମେଟୋରୀ ସାଇନ୍ ଅଛି ମାନେ ଆପଣ ଏଠି କ'ଣ ହେଇଛି ନା ସମ୍ବୋଧନ କରାଯାଇଛି ଜଣକୁ। ରେ ବତ୍ସ, ଏହି ପିଠାଟିକୁ ଖାଇଦିଅ। ତ ଅବଭିୟସଲି ଏଠି ଆନ୍ସର କ'ଣ ହେବ? ସମ୍ବୋଧନ ପ୍ରଥମ ହେବ, କାହିଁକି ନା ସମ୍ବୋଧନ କରାଯାଇଛି।
ବୁଝିପାରିଲେ ଆପଣ? କର୍ତ୍ତରୀ ପ୍ରଥମା ହେବ ନାହିଁ କି ଅବ୍ୟୟ ଯୋଗ ହେବ ନାହିଁ କି ଉକ୍ତ କର୍ମଣି ପ୍ରଥମା ମଧ୍ୟ ହେବ ନାହିଁ। 11 ନମ୍ବର କ୍ୱେଶ୍ଚନ୍, ଗୁରୁଃ ତମ୍ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖି କହିଲେ ବା ପଚାରିଲେ। ତ ଦେଖନ୍ତୁ, ପୁରା ବୁଝିପାରୁଛନ୍ତି। ତମ୍ ମାନେ ତାକୁ, ହୃଷ୍ଟପୃଷ୍ଟ, ଦୃଷ୍ଟ୍ୱା ମାନେ ଦେଖି, ଉବାଚ ମାନେ କହିଲେ, ଗୁରୁ ମାନେ ଗୁରୁ। ତ ଏଇ ଯେଉଁ ସେଣ୍ଟେନ୍ସଟା ଆପଣ ପଢ଼ିବେ, ଏଥିରେ ଗୁରୁ ହେଉଛି କର୍ତ୍ତୃବାଚ୍ୟ ହେଇଛି। ପୁରା ସେଣ୍ଟେନ୍ସଟା ହେଇଛି କର୍ତ୍ତୃବାଚ୍ୟ ଏବଂ ଗୁରୁ ହେଇଛି କର୍ତ୍ତା। ତ କର୍ତ୍ତା ହେଇଛି ମାନେ କର୍ତ୍ତରୀ ପ୍ରଥମା ହେବ, ହେଲା। ସମ୍ବୋଧନ କି ଅବ୍ୟୟ ଯୋଗ କି ଉକ୍ତ କର୍ମଣି ପ୍ରଥମା କିଛି ହେବ ନାହିଁ। 11 ନମ୍ବର ଆନ୍ସର ହେବ ତୁମର କର୍ତ୍ତରୀ ପ୍ରଥମା, ସିମ୍ପଲି କର୍ତ୍ତା ହେଇଛି ଗୁରୁ ଏଠି, ହେଲା। 12 ନମ୍ବର ପଚାରିଛି, ଶ୍ରେୟ ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ, ହେଲା। ତେ ହେଉଛି ତୁମର ଯୁଷ୍ମଦ ଶବ୍ଦ, ଷଷ୍ଠୀ ବିଭକ୍ତି ଏକବଚନ। ମୁଁ କହିବି ତବ ତେ ଯୁବୟୋ ବାମ, ଆପଣମାନେ ପଢ଼ିଥିବେ ଯୁଷ୍ମ ଶବ୍ଦ। ତ ଏ ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ତେ, ତାମାନେ ତୁମର। ଶ୍ରେୟ ମାନେ କ'ଣ ହେବ? ଶ୍ରେୟ ମାନେ ମଙ୍ଗଳକର, ଭବିଷ୍ୟତି ମାନେ ହେବ। ତ ତୁମର ମଙ୍ଗଳ ହେବ। ତ ଏଠି ଅନାଦର ଷଷ୍ଠୀ କେବେ ହେବ ନାହିଁ କି ନିର୍ଦ୍ଧାରଣ ଷଷ୍ଠୀ ହେବ ନାହିଁ, ଆଶୀର୍ବାଦ ଯୋଗେ ଷଷ୍ଠୀ ମଧ୍ୟ ହେବ ନାହିଁ। କାହିଁକିନା ଏଠି ତୁମର ମଙ୍ଗଳ ଉଭୟଙ୍କର ସମ୍ବନ୍ଧ ରହୁଛି। ମଙ୍ଗଳ ସହିତ ତୁମର କ'ଣ ରହୁଛି? ସମ୍ବନ୍ଧ ରହୁଛି। କାହାର ମଙ୍ଗଳ ହେବ ନା ତୁମର ମଙ୍ଗଳ ହେବ। ତ ଏଇ ଯେଉଁ ମଙ୍ଗଳ ଆଉ ତୁମର ମଧ୍ୟରେ କ'ଣ ରହୁଛି ନା ସମ୍ବନ୍ଧ ରହୁଥିବାରୁ, ସମ୍ବନ୍ଧ ସ୍ଥାପିତ ହୋଇଥିବାରୁ ତ ଏଠି ସମ୍ବନ୍ଧ ଷଷ୍ଠୀ ହେବ। 13 ନମ୍ବର କ୍ୱେଶ୍ଚନ୍ ପଚାରିଛି, ବତ୍ସ ଇମମ ଅପୁପମ ଭକ୍ଷୟ। ସେମ୍ ସେଣ୍ଟେନ୍ସ, କିନ୍ତୁ ଏଠି ଅଣ୍ଡରଲାଇନ୍ କରାଯାଇଛି ଇମମ ଅପୁପମ, ଏହି ପିଠାଟିକୁ, ହେଲା। ତ 13 ନମ୍ବର ଆନ୍ସର କ'ଣ ହେବ? ରେ ବତ୍ସ, ଏହି ପିଠାଟିକୁ ଖାଇଦିଅ। ତ ଏଇ ପିଠାଟିକୁ ହେଉଛି କର୍ମକାରକ ହେଇଛି ଏଠି, ହେଲା। ତ କର୍ମଣି ଦ୍ୱିତୀୟ ହେବ। କର୍ମକାରକରେ କ'ଣ ହେବ ନା କର୍ମଣି ଦ୍ୱିତୀୟ ହେବ। 13 ନମ୍ବର ଆନ୍ସର ହେବ ଏ ହେବ, ହେଲା। ଏବେ ଆସନ୍ତୁ ଦେଖିବା, ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ। ଗୁରୁସ୍ତମ, ଗୁରୁ ପ୍ଲସ୍ ତମ, ଗୁରୁ ତାକୁ, ସର୍ବେଭ୍ୟ ସମସ୍ତଙ୍କ ଠାରୁ, ନ୍ୟବାରୟତ ନିବାରଣ କରୁଥିଲେ। ଗୁରୁ ତାକୁ ସମସ୍ତଙ୍କ ଠାରୁ କ'ଣ କରୁଥିଲେ? ନିବାରଣ କରନ୍ତି ବା ନିବାରଣ କରୁଥିଲେ। ତ 5 ନମ୍ବର ଆନ୍ସର, ସରି, 4 ନମ୍ବର ଆନ୍ସର କ'ଣ ହେବ? ଗୁରୁ ତାକୁ ନିବାରଣ କରୁଥିଲେ, ତ ବାରଣାର୍ଥେ ପଞ୍ଚମୀ ହେବ, ନିବୃତ୍ତ୍ୟାର୍ଥେ ପଞ୍ଚମୀ ହେବନି କି ଲ୍ୟପ ଯୁଗ ହେବନି କି ଜୁଗୁପ୍ସା ଦିଗେ, ଜୁଗୁପ୍ସା ଆଦି ଯୋଗେ ଇଏ ମଧ୍ୟ କିଛି ହେବନି। ଜୁଗୁପ୍ସା ମାନେ କ'ଣ? ତ ଆପଣ ଜୁଗୁପ୍ସା ହେଉଛୁ ଆପଣ ଈର୍ଷା କରିବା ଅର୍ଥରେ ଏଇସବୁ ମିନିଂରେ, ହେଲା। କିନ୍ତୁ ବାରଣାର୍ଥେ ପଞ୍ଚମୀ ହେବ ଏଠି, ହେଲା। ଗୁରୁ ତାକୁ କ'ଣ କରୁଥିଲେ? ବାରଣ କରୁଥିଲେ, ତ ବାରଣାର୍ଥେ ପଞ୍ଚମୀ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ନୟନାଭ୍ୟାମ ଅନ୍ଧ ସନ୍ କୂପେ ପତିତୋହମ। ଏହା ମାନେ କ'ଣ? ନୟନାଭ୍ୟାମ ଅନ୍ଧ, ଦୁଇ ଆଖିରେ ଅନ୍ଧ, ସନ୍, ସନ୍ ମାନେ ହେଇ, ହେଲା। ଦୁଇ ଆଖିରେ ଅନ୍ଧ ହେଇ, କୂପେ କୂଅରେ, ପତିତୋ ଅହମ ମୁଁ କୂଅରେ ପଡ଼ିଗଲି। ମୁଁ ଦୁଇ ଆଖିରେ ଅନ୍ଧ ହେଇଗଲି ବା ମୋ ଦୁଇଟି ଆଖି ଅନ୍ଧ ହେଇଗଲା, ମୁଁ କୂଅରେ ପଡ଼ିଗଲି। ତ ନୟନାଭ୍ୟାମ, ତ ନୟନାଭ୍ୟାମକୁ ଅଣ୍ଡରଲାଇନ୍ କରାଯାଇଛି। ମୁଁ ବହୁତ ବାର କାରକ ବିଭକ୍ତି ଅପଲୋଡ଼ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ବାର କହିଛି, ଯେତେବେଳେ କୌଣସି ଅଙ୍ଗ ପାଖରେ ଯଦି ଆପଣଙ୍କର କ'ଣ ହେଉଛି, ମାନେ କିଛି କ୍ଷତ ହେଉଛି, ତ ସେ ଅଙ୍ଗ ବିକାରେ ତୃତୀୟା ହେଇଥାଏ। ତ 5 ନମ୍ବର ଆନ୍ସର ହେବ ଅଙ୍ଗ ବିକାରେ ତୃତୀୟା। ନୟନ ଶବ୍ଦ ବାଳକେନ ବାଳକାଭ୍ୟାମ, ତ ନୟନ ନୟନେନ ନୟନାଭ୍ୟାମ, ହେଲା। ତ ତୃତୀୟା ବିଭକ୍ତି ଦ୍ୱିବଚନ ହେଇଛି, ତ ଏଠି ଅଙ୍ଗ ବିକାରେ ତୃତୀୟା ହେବ। 6 ନମ୍ବର କ୍ୱେଶ୍ଚନ୍, ତସ୍ମାତ୍ ସହ ଅନ୍ୱେଷିତମ୍, ହେଲା। ତ ଏଠି କ'ଣ ଦେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ହଁ, ତ ପିଲାମାନେ ଦେଖ, ଏଠି ତୁମର ଅଛି ତସ୍ମାତ୍ ସହ ଅନ୍ୱେଷିତମ୍। ୟା ମାନେ କ'ଣ? ଯେତେବେଳେ ସୁଶିଷ୍ୟ ଉପମନ୍ୟୁ ଯେତେବେଳେ ଆଉ ବଣରୁ ଫେରି ନାହାନ୍ତି ଆଶ୍ରମକୁ, ତ ଗୁରୁଦେବ ସବୁ ପିଲାମାନଙ୍କୁ କହିଥିଲେ ଯେ ସେ ମୁଁ ତାକୁ ସବୁ ଜିନିଷରୁ ବାରଣ କରିଥିବାରୁ ସେ ହୁଏତ ମୋ ଉପରେ ରାଗି ଯାଇଥିବ, ହେଲା। ରାଗି ଯାଇକି ସାୟଦ ବୋଧେ ସେ ଆସିନଥିବ। ତ ତସ୍ମାତ୍ ସହ ଅନ୍ୱେଷିତମ୍, ତେଣୁ ସମସ୍ତେ ତାକୁ କ'ଣ କର? ଖୋଜିବାରେ ଲାଗିପଡ଼, ହେଲା, ଅନ୍ୱେଷଣ କର। ତୁମର ଏଠି ଅଣ୍ଡରଲାଇନ୍ କରାଯାଇଛି ଦେଖ, ସହକୁ ଅଣ୍ଡରଲାଇନ୍ କରାଯାଇଛି। ତସ୍ମାତ୍ ସେହି ହେତୁ, ସହ ଅନ୍ୱେଷିତମ୍ ତାର ଖୋଜ କର। ତାକୁ ଆମେ ସେଣ୍ଟେନ୍ସକୁ ଏମିତି ପଢ଼ିବା, ହେଲା। ସେହି ହେତୁ ତାର କ'ଣ କର? ଖୋଜ କର। ସହ ଦେଖନ୍ତୁ, ନର୍ମାଲି ମୁଁ କହିବି ସହ ଗଚ୍ଛତି। ଏଇ କ୍ୱେଶ୍ଚନକୁ ବୁଝନ୍ତୁ। ସହ ଗଚ୍ଛତି ମାନେ ସେ ଯାଉଛି। ମୁଁ ଯଦି କହିବି ସହ ଗମ୍ୟତେ, ତାମାନେ କ'ଣ? ତା ଦ୍ୱାରା ଯିବା ହେଉଛି। ସେଣ୍ଟେନ୍ସଟା ଚେଞ୍ଜ ହେଇଯିବ। ସହ ଗଚ୍ଛତି ମାନେ ସେ ଯାଉଛି, ସହ ଗମ୍ୟତେ ମାନେ କ'ଣ? ତା ଦ୍ୱାରା ଯିବା ହେଉଛି। ଏଇଟା ହେଉଛି ଭାବବାଚ୍ୟ। ତ ତସ୍ମାତ୍ ସହ ଅନ୍ୱେଷିତମ୍, ତେଣୁ କ'ଣ ତାର ଖୋଜାଖୋଜି କର, ଏଇ ମିନିଂରେ କରାଯାଇଛି, ହେଲା। ତ 6 ନମ୍ବର ଟିକେ ତୁମର ଭାବବାଚ୍ୟ କନସେପ୍ଟ ପଳେଇ ଆସୁଛି। ତ ଏଠି ହେବ ତୁମର ଉକ୍ତେ କର୍ମଣି ପ୍ରଥମା, ହେଲା। 6 number answer option number C ହେବ। ଯଦି ଆପଣ ଡାଉଟ୍ କ୍ଲିୟର ହେଇନାହିଁ, ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଉକ୍ତେ କର୍ମଣି ପ୍ରଥମା ହେଉଛି ଭାବବାଚ୍ୟରେ ହେଇଥାଏ ବା କର୍ମବାଚ୍ୟରେ ହେଇଥାଏ। ତ ସେଇ ହେତୁ ତାର ଖୋଜାଖୋଜି କର, ତ ଉକ୍ତେ କର୍ମଣି ପ୍ରଥମା, ଏଠି ତୁମର କର୍ମକାରକରେ ପ୍ରଥମା ବିଭକ୍ତି। ତାକୁ ଖୋଜିବା, ମୁଁ ଯଦି କହିବି ଯେ ଗୁରୁ ସବୁ ଶିଷ୍ୟମାନଙ୍କୁ କହିଲେ ତାକୁ ଖୋଜ, ତାକୁ ଖୋଜ ମାନେ କ'ଣ? ତାକୁଟା କର୍ମକାରକ ହେଇଥାନ୍ତା, କିନ୍ତୁ ଏଠି ପ୍ରଥମା ହେଇଛି ମାନେ ସେ କର୍ମଟା ଏଠି ପ୍ରଥମା ହେଇଛି। ତ ଉକ୍ତେ କର୍ମଣି ପ୍ରଥମା।
ହେଲା, କର୍ମ ହେଇଥାନ୍ତା, କିନ୍ତୁ ସେଠି ପ୍ରଥମା ବିଭକ୍ତିରେ ୟୁଜ୍ ହେଇଛି। ଆଉ ଏଠି କିଛି ହେବନି, ସମ୍ବୋଧନ ହେବନି କି ଅବ୍ୟୟ ଯୋଗ ହେବନି କି କର୍ତ୍ତରୀ ପ୍ରଥମା ମଧ୍ୟ ହେବ ନାହିଁ। ଇଏ ଥିଲା ତୁମର 6 ନମ୍ବର କ୍ୱେଶ୍ଚନ୍। ଏବେ ଆସନ୍ତୁ 7 ନମ୍ବର କ୍ୱେଶ୍ଚନ୍, ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି? ତାମାନେ ଗୁରୁ ଭକ୍ତି ଦ୍ୱାରା କ'ଣ ନ ସାଧ୍ୟ କରାଯାଇ ନପାରେ? ହେଲା, 7 ନମ୍ବର ଆନ୍ସର କ'ଣ ହେବ ତୁମର? ଦେଖନ୍ତୁ, ଗୁରୁ ଭକ୍ତି ଦ୍ୱାରା ବା ଗୁରୁ ଭକ୍ତି ହେତୁ କ'ଣ ନା ସାଧନା କରାଯାଇ ନପାରେ? ତ ଏଠି ହେବ ତୁମର ହେତୁ ତୃତୀୟା ହେବ। 7 ନମ୍ବର ଆନ୍ସର କ'ଣ ହେବ? ହେତୁ ତୃତୀୟା। ସହାର୍ଥେ ଏଠି ସହ ଶବ୍ଦ କିଛି ଲାଗିନାହିଁ। ଅପବର୍ଗ ହେଉଛି କାଳବାଚକ ଶବ୍ଦ ପାଖରେ ଅଛି, ତାକୁ ଲାଗିନାହିଁ। ପ୍ରକୃତ୍ୟାଦିଭ୍ୟ ତୃତୀୟା ମାନେ ଯେଉଁ ଯେଉଁଟା ପ୍ରକୃତିବାଚକକୁ ବୁଝାଉଥିବ। ହେଲା, ତ ଏଠି ମଧ୍ୟ ମୁଁ କହିବି ସ ପ୍ରକୃତ୍ୟା, ମୁଁ କହିବି ସା ପ୍ରକୃତ୍ୟା ସରଳା, ହେଲା, ସଙ୍ଗୀତମ ପ୍ରକୃତ୍ୟା ମଧୁରମ, ଏମିତି କହିପାରିବି। ତ ସେଠି ହେଉଛି ପ୍ରକୃତି ଦିବ୍ୟ ତୃତୀୟା ହେଇଥାଏ। ଏଠି ହେବ ତୁମର ହେତୁ ତୃତୀୟା। ହେଲା, ହେତୁ ଅର୍ଥରେ ତୃତୀୟା ବିଭକ୍ତି ହେଇଛି। 8 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟେ ଚ ଅସ୍ତମ ଗତେ ଗୁରୁ ଅନ୍ୟାନ ଶିଷ୍ୟାନ ଅବଦତ୍। ହେଲା, ୟା ମାନେ କ'ଣ? ସୂର୍ଯ୍ୟେ ଚ ଅସ୍ତମ ଗତେ, ଇଏ ହେଉଛି ବଢ଼ିଆ କନସେପ୍ଟ। ମୁଁ କହିବି ସୂର୍ଯ୍ୟ ଉଦିତେ ପଦ୍ମം ବିକଶତି, ହେଲା, ଶିକ୍ଷକେ ଆଗତେ କ'ଣ ଛାତ୍ରା ଉତିଷ୍ଠନ୍ତି, ଏଇସବୁ ବାକ୍ୟ ମନେ ରଖିବେ। ସୂର୍ଯ୍ୟେ ଗତେ, ଶିକ୍ଷକେ ଆଗତେ, ଏଇ ଟାଇପ୍ର ସେଣ୍ଟେନ୍ସ ଜଣେ ଆଉ ଗୋଟେ ଉପରେ ଡିପେଣ୍ଡେଣ୍ଟ ହେଉଛି। ଏଇସବୁ ସେଣ୍ଟେନ୍ସକୁ ଆମେ କହିଥାନ୍ତି ଭାବେ ସପ୍ତମୀ। ଏ ପ୍ରକାରର ଯେଉଁ ଶବ୍ଦ ଯୁଗ। ତ କିନ୍ତୁ ସୂର୍ଯ୍ୟ ପାଖରେ ହେଇଛି ସପ୍ତମୀ ବିଭକ୍ତି, ଗତେ ପାଖରେ ହେଇଛି ସପ୍ତମୀ ବିଭକ୍ତି। ତାହେଲେ ସୂର୍ଯ୍ୟଙ୍କର ଅସ୍ତ ହେଇଯିବା ପରେ, ହେଲା, ଗୁରୁ ଅନ୍ୟାନ ଶିଷ୍ୟାନ ଅବଦତ, ଗୁରୁ ସମସ୍ତ ଶିଷ୍ୟମାନଙ୍କୁ କହିଲେ। ତ ଏଠି ହେବ ତୁମର ସୂର୍ଯ୍ୟ ପାଖରେ ଭାବେ ସପ୍ତମୀ ହେବ। 9 ନମ୍ବର କ୍ୱେଶ୍ଚନ୍, ସ ଉପାଧ୍ୟାୟସ୍ୟ ବଚନମ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଉପାଧ୍ୟାୟଙ୍କର ବଚନ ଶୁଣି ପ୍ରତି ଉତ୍ତର ଦେଲା, ହେଲା, ରିପ୍ଲାଏ କଲା। ତ ଉପାଧ୍ୟାୟସ୍ୟ, ଉପାଧ୍ୟାୟଙ୍କର, ତ ଏଠି ତ ଷଷ୍ଠୀ ବିଭକ୍ତି ହେଇଛି, କିନ୍ତୁ କେଉଁ ଷଷ୍ଠୀ ହେଇଛି, ହେଲା, ସେଇଟା ହେଉଛି କଥା। ତ ଉପାଧ୍ୟାୟସ୍ୟ ବଚନମ ଶ୍ରୁତ୍ୱା, ଏଠି ନୋଟିସ୍ କରନ୍ତୁ, ଉପାଧ୍ୟାୟଙ୍କର ବଚନ ଶୁଣି। ତ ଉପାଧ୍ୟାୟ ଏବଂ ବଚନ ମଧ୍ୟରେ କ'ଣ ରହୁଛି? ସମ୍ବନ୍ଧ ରହୁଛି। ସେ ଉପାଧ୍ୟାୟଙ୍କର ବଚନ ଶୁଣି, ସମ୍ବନ୍ଧ ରହୁଥିବାରୁ ଏଠି ତୁମେ କରିବ ସମ୍ବନ୍ଧେ ଷଷ୍ଠୀ। 9 ନମ୍ବର ହେଲା ସମ୍ବନ୍ଧେ ଷଷ୍ଠୀ। ହେତୁ ଯୁଗ ନୁହେଁ କି କୃତ ଯୁଗ ନୁହେଁ କି ନିର୍ଦ୍ଧାରଣ ନୁହଁ। ହେଲା, 10 ନମ୍ବର କ୍ୱେଶ୍ଚନ୍ ପଚାରିଲା, ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତତଃ ତେଣୁ, ସେ, ସହ ଗଚ୍ଛନ୍ ସେ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍ କୌଣସି ଏକ କୂଅରେ ପଡ଼ିଗଲା। ସେ ଯାଉ ଯାଉ କୌଣସି ଗୋଟେ କୂଅରେ ପଡ଼ିଗଲା। କୂପେ ହେଇଛି, ଦେଖନ୍ତୁ, ସପ୍ତମୀ ବିଭକ୍ତି ହେଇଛି, ହେଲା। ଏଠି କିନ୍ତୁ କୌଣସି ପ୍ଲେସ୍କୁ ବୁଝାଉଛି, ମାନେ କୌଣସି ତୁମର ସ୍ଥାନକୁ ବୁଝାଉଛି। ତ ଏଠି ହେବ ସ୍ଥାନାଧିକରଣେ ସପ୍ତମୀ, ତାମାନେ ଅଧିକରଣେ ସପ୍ତମୀ। 10 ନମ୍ବର ଆନ୍ସର ହେବ ଅଧିକରଣେ ସପ୍ତମୀ, ସ୍ଥାନାଧିକରଣ ସପ୍ତମୀ, କୌଣସି ସ୍ଥାନବାଚକ ପାଖରେ ପଡ଼ିଛି। ଅବଚ୍ଛେଦ ହେବନି କି ଭାବେ ସପ୍ତମୀ ହେବନି କି ନିର୍ଦ୍ଧାରଣ ସପ୍ତମୀ ହେବ ନାହିଁ। 11 12 ଆମେ କରିଦେଇଥିଲେ। ବର୍ତ୍ତମାନ ଦେଖିବା 14 ନମ୍ବର କ୍ୱେଶ୍ଚନ୍। ହେଲା, ମୟା ସର୍ବତଃ ପ୍ରତିଷିଦ୍ଧ। ଏଇ ସେଣ୍ଟେନ୍ସଟା ଭଲ ଭାବେ ଦେଖନ୍ତୁ। ହେଲା, ତ ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ରିସେଣ୍ଟଲି ଆମେ ଯେଉଁ କହିକି ଆସିଲେ ଯେଉଁ ଭାବେ ସପ୍ତମୀ କନସେପ୍ଟ, ଏଠି ଦେଖନ୍ତୁ, ମୁଁ କହିବି ମୟା କାର୍ଯ୍ୟମ, ହେଲା, ମୋ ଦ୍ୱାରା କାର୍ଯ୍ୟଟି କର୍ତ୍ତବ୍ୟମ, ହେଲା, ବା କରଣୀୟ, ମୋ ଦ୍ୱାରା କାର୍ଯ୍ୟଟି କରାଯିବା ଉଚିତ। ତ ସିଏ ସେଣ୍ଟେନ୍ସ ଏଠି ଦେଖନ୍ତୁ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁ କ'ଣ ସବୁଆଡ଼େ ପ୍ରତିଷିଦ୍ଧ ହେଇଥିଲା। ତାମାନେ ଆପଣ ଇନଡାଇରେକ୍ଟଲି କାମଟି କରୁଛନ୍ତି। ଇଏ ହେଉଛି ଆପଣଙ୍କର ଇନଡାଇରେକ୍ଟ, ଯେଉଁଟା ଆମେ କହୁଛନ୍ତି ପ୍ୟାସିଭ୍ ଭଏସ୍। ହେଲା, ତ ଏଇସବୁ ଏଇ ଟାଇପ୍ର ସେଣ୍ଟେନ୍ସରେ ଯେଉଁଠି ତୃତୀୟା ବିଭକ୍ତି ହେଇଥାଏ, ତାକୁ ଆମେ କହିଥାନ୍ତି ଅନୁକ୍ତେ କର୍ତ୍ତରୀ ତୃତୀୟା। ଉକ୍ତେ କର୍ମଣି ପ୍ରଥମା, ଆଉ ଗୋଟେ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ଏଠି ହେଉଛି ଅନୁକ୍ତେ, ତାମାନେ ଉକ୍ତ ନୁହଁ, କର୍ତ୍ତରୀ ତୃତୀୟା। ତାମାନେ ଇଏ ହେଉଛି ୟାର ଯେଉଁ କର୍ତ୍ତୃବାଚ୍ୟରେ ଇଏ ହେଉଛି କର୍ତ୍ତା ଥିଲା ଅହମ୍ ସର୍ବତଃ। ହେଲା, ଏକୁ ଯଦି ମୁଁ ମୟାଟାକୁ କର୍ତ୍ତୃବାଚ୍ୟ କନଭର୍ଟ କରିଦେବି, ଇଏ ହେଇଯିବ ଅହମ୍। ହେଲା, ତ ସେ ଅହମଟା ଏଠି ହେଇଛି ମୟା, ତାମାନେ ତୃତୀୟା ବିଭକ୍ତି ହେଇଯାଇଛି। କର୍ତ୍ତା ଏଠି ଅନୁକ୍ତ ହେଇଯାଇଛି, ଉକ୍ତ ନୁହଁ। ତ ଅନୁକ୍ତ କର୍ତ୍ତରୀ ତୃତୀୟା, ବୁଝିପାରିଲେ? 15 ନମ୍ବର କ୍ୱେଶ୍ଚନ୍ ଦେଇଛି, ତେନ ବୃତ୍ତିମ କରୋମି। ହେଲା, ତ ଗୁରୁଦେବ ତାକୁ ଯେତେବେଳେ ପଚାରିଲେ, ତ କେମିତି ତୁମେ ଭିକ୍ଷା, କେମିତି ତୁମେ କ'ଣ କରୁଛ ନା ବୃତ୍ତି ନିବାରଣ କରୁଛ ବା କେମିତି କ'ଣ ତୁମେ ବୃତ୍ତି କରୁଛ? ସେ କହିଥିଲେ ଯେ ଭିକ୍ଷା ମୁଁ କରିକି କ'ଣ କରୁଛି ନା ବୃତ୍ତି କରୁଛି। ତ ତେନ ବୃତ୍ତି ମୁଁ କରୋମି, ସେଇ ହେତୁ ବା ସେହି ଦ୍ୱାରା ମୁଁ ବୃତ୍ତି ସବୁ କରୁଛି। ତ 15 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 15 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ବି ହେବ, ସିମ୍ପଲି କରଣ ତୃତୀୟା। କାହିଁକି ନା ମୁଁ ସେହି ସମସ୍ତ କାର୍ଯ୍ୟ ଦ୍ୱାରା ନିଜର ବୃତ୍ତି ସମ୍ପାଦନ କରୁଛି, ଭିକ୍ଷା ଅର୍ପଣ ଯାଚନ କରିବା ଦ୍ୱାରା। ତ ଦ୍ୱାରା ଅର୍ଥରେ କରଣ ତୃତୀୟା ବିଭକ୍ତି ହେଇଥିବ, ଯାହା ସାହାଯ୍ୟରେ ଆପଣ କିଛି କାର୍ଯ୍ୟ କରୁଥାନ୍ତି। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୁରବେ ସର୍ବମ ଭୈକ୍ଷ୍ୟମ ନିବେଦୟତି। ତ ବହୁତ ଇଜି କ୍ୱେଶ୍ଚିନ୍। ଗୁରବେ ଗୁରୁଙ୍କ ଠାରେ ବା ଗୁରୁଙ୍କୁ, ସର୍ବଭୈକ୍ଷ୍ୟମ ନିବେଦ, ସମସ୍ତ ଭିକ୍ଷା ସେ କ'ଣ କରୁଥିଲା? ଅର୍ପଣ କରିଦେଉଥିଲା। ତ 16 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ନିବେଦନାର୍ଥେ ଚତୁର୍ଥୀ। ଗୁରୁଙ୍କୁ ନିବେଦନ କରିଦେଉଥିଲା, ନିବେଦୟତ ହେଲା, ତ ନିବେଦନାର୍ଥେ ଚତୁର୍ଥୀ ହେବ। ନେକ୍ସଟ ଆସନ୍ତୁ ଦେଖିବା 17 ନମ୍ବର କ୍ୱେଶ୍ଚିନ୍।
ସର୍ବାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସ୍ୟନ୍ତି। ତ ଇଏ ସେଣ୍ଟେନ୍ସଟା ଭଲସେ ଦେଖନ୍ତୁ, ହେଲା। ସର୍ବାଣୀ ଧର୍ମଶାସ୍ତ୍ରାଣୀ, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ, ତେ, ତେ ହେଉଛି କ'ଣ? ତୁମର। ଏଠି ତେ ହେଉଛି ତବ ତେ, ଯେଉଁଟାକି ଆମେ କହୁଥିଲେ ଷଷ୍ଠୀ ବିଭକ୍ତି ତେ, ତୁମର। ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ତୁମର ପ୍ରତିଭାସ୍ୟନ୍ତି, ତୁମେ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକରେ କ'ଣ ପ୍ରତିଭା ଲାଭ କରିବ। ତ ସର୍ବାଣୀ ଧର୍ମଶାସ୍ତ୍ରାଣୀ ଏଇ ତୁମର କ'ଣ? କର୍ତ୍ତରୀ ପ୍ରଥମା। 17 ନମ୍ବର ଆନ୍ସର କ'ଣ ହେବ? କର୍ତ୍ତରୀ ପ୍ରଥମା। ସମ୍ବୋଧନ ନୁହଁ କି ଉକ୍ତେ ନୁହଁ କି ଅବ୍ୟୟ ଯୁଗ ନୁହଁ, କର୍ତ୍ତରୀ ପ୍ରଥମା ହେଇଛି। 18 ନମ୍ବର କ୍ୱେଶ୍ଚନ୍, ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରଣମତ ପ୍ରାଣମତ, ହେଲା। ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରଣାମ କଲା। ତ ନିକଟକୁ, ନିକଷା ଶବ୍ଦ ଯୋଗେ ଉପାଧ୍ୟାୟମ ହେଇଛି ତୁମର ଦ୍ୱିତୀୟ ବିଭକ୍ତି ହେଇଛି। ତ ନିକଷା ଶବ୍ଦ ଯୋଗେ ଦ୍ୱିତୀୟ ହେବ। 18 ନମ୍ବର ଆନ୍ସର ହେବ ବି ହେବ, ନିକଷା ଶବ୍ଦ ଯୋଗେ ଦ୍ୱିତୀୟ, ନିକଷା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଥାଏ। 19 ନମ୍ବର କ୍ୱେଶ୍ଚନ୍, ତତ୍ର ଉପାଧ୍ୟାୟ ଉପମନ୍ୟୁಂ ପ୍ରାହତୁଃ। ତାପରେ ବା ସେଇଠାର ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଲେ, ହେଲା। 19 ନମ୍ବର ଆନ୍ସର, ଉପମନ୍ୟୁଙ୍କୁ କହିଲେ କେଉଁ କେଉଁମାନଙ୍କୁ? ତ କର୍ମଣି ଦ୍ୱିତୀୟ ହେବ, ଆଉ କିଛି ହେବ ନାହିଁ, କର୍ମଣି ଦ୍ୱିତୀୟ। ଲାଷ୍ଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍, ଭୈକ୍ଷ୍ୟଣ ବୃତ୍ତିମ କରୋମି, ମୁଁ ଭିକ୍ଷା ଦ୍ୱାରା ବୃତ୍ତି କରୁଛି। 20 ନମ୍ବର ଆନ୍ସର, ଯେଉଁଟାକି ଆମେ ରିସେଣ୍ଟଲି ଏବେ ଗୋଟେ କ୍ୱେଶ୍ଚନ୍ କହିକି ଆସିଲେ ଯେ କରଣ ତୃତୀୟା ତେନ ବୃତ୍ତିମ କରୋମି, ତ ଏଠି ହେଇଥିଲା ତେନ ହେଇଥିଲା ତୁମର କରଣ ତୃତୀୟା। ସେମିତି ସେମ୍ କ୍ୱେଶ୍ଚନ୍ ଏଠି ଭୈକ୍ଷ୍ୟଣ ବୃତ୍ତିମ କରୋମି, ଭିକ୍ଷା ଦ୍ୱାରା ବୃତ୍ତି କ'ଣ କରୁଛି ନା କରୁଛି। ତ ହେବ ତୁମର କରଣେ ତୃତୀୟା ହେବ। 20 ନମ୍ବର ଆନ୍ସର ଏ ହେବ, କାହିଁକିନା ଭିକ୍ଷା ଦ୍ୱାରା କାହା ସାହାଯ୍ୟରେ ଆପଣ କିଛି କାର୍ଯ୍ୟ ହାସଲ କରୁଛନ୍ତି। ତ ଇଏ ଥିଲା ତୁମର 20ଟି କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁର କାରକବିଭକ୍ତିଗତଂ। I Hope ଭିଡ଼ିଓଟି ଭଲ ଲାଗିଥିବ ବା ତୁମର ଡାଉଟ୍ କିଛି କ୍ଲିୟର ହେଇଥିବ। ଯଦି ବି କିଛି ଡାଉଟ୍ ରହିଯାଉଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିପାରନ୍ତି। ଖୁବ୍ ଜଲ୍ଦି ମୁଁ ସ୍ୱାମୀ ବିବେକାନନ୍ଦ ଉପରେ ହେଉ, ଅଦର ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି। ତ thank you all, thanks for watching this video and subscribe my channel and share this video to all of your friends. Thank you all.